ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, 2025 ମସିହାର ବଡ଼ ଏକାଦଶୀ ଭୀଷ୍ମ ଏକାଦଶୀ ବା ଭୌମି ଏକାଦଶୀରେ ସୃଷ୍ଟି ହେବା ପାଇଁ ଯାଉଅଛି ଶୁଭ ବା ଦୁର୍ଲଭ ରାଜଯୋଗ, ଯାହାର ପ୍ରଭାବ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଅଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଅଛି। ଏହା ସହିତ ବନ୍ଧୁଗଣ, ଏହି ଏକାଦଶୀ ଯେହେତୁ ଶନିବାର ଦିନ ପଡ଼ୁଅଛି, ତେଣୁ ଏହି କାରଣରୁ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶନିଦେବଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ରହିଅଛି, ଯାହାଦ୍ୱାରା କି କିଛି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀରେ ଦିନଟିକୁ ଭୌମି ଏକାଦଶୀ ନାମକ ନାଁରେ ଜଣାଯାଇଥାଏ। ଏହା ସହିତ ଏହାକୁ ମଧ୍ୟ ଜୟା ଏକାଦଶୀ ନାମରେ ପାଳିତ କରାଯାଇଥାଏ ଆଉ ଭୀଷ୍ମ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ବିଷ୍ଣୁ ସହସ୍ର ନାମର ସ୍ତୋତ୍ର ମଧ୍ୟ ପଢ଼ାଯାଇଥାଏ। ବିଷ୍ଣୁଙ୍କର ଜନ୍ମ ହୋଇଥିବା କଥା ମଧ୍ୟ ଏହି ଦିନ ରହିଅଛି। ଏହି ଦିନ ଉପବାସ ରହି ଭୀଷ୍ମଙ୍କୁ ସ୍ମରଣ କରିବା ଏବଂ ସାରା ଦିନ ବିଷ୍ଣୁ ସହସ୍ର ନାମର ସ୍ତୋତ୍ରକୁ ଗାନ କରିବା ଦ୍ୱାରା ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ବା ବନ୍ଦନା କରାଯାଇଥାଏ। ତେବେ ବନ୍ଧୁଗଣ, ଯେପରିକି ମକର ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା, ଏହା ସମେତ ମହାଶିବରାତ୍ରି ପରେ ମହାକୁମ୍ଭ ମେଳାରେ ସ୍ନାନ ସହିତ ଭୀଷ୍ମ ଏକାଦଶୀକୁ ମଧ୍ୟ ଏକ ପବିତ୍ର ଦିନ ପରି ମନାଯାଇଥାଏ। ଏହି ଦିନରେ ସ୍ନାନ, ଦାନ ଇତ୍ୟାଦି କରିବା ଅତ୍ୟନ୍ତ ପୁଣ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ସବୁ ପୁଣ୍ୟତିଥି ଗୁଡ଼ିକ ଠାରୁ ଏହି ଏକାଦଶୀର ବ୍ରତ, ଅର୍ଥାତ୍ ସବୁ ପୁଣ୍ୟ ବ୍ରତ ଠାରୁ ଏହି ଏକାଦଶୀର ବ୍ରତ ସବୁଠାରୁ ଅଧିକ ପୁଣ୍ୟ ବୋଲି ବିବେଚନା କରାଯାଇଥାଏ। ପାଞ୍ଜି ଅନୁଯାୟୀ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ତିଥି ପଡ଼ିଥାଏ। ପ୍ରଥମଟି ହେଉଛି ଶୁକ୍ଳପକ୍ଷ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣପକ୍ଷ। ତେବେ ବନ୍ଧୁଗଣ, ଗୋଟିଏ ବର୍ଷରେ ଟୋଟାଲି ମୋଟାମୋଟି ଭାବରେ ଦେଖିବାକୁ ଗଲେ 24ଟି ଏକାଦଶୀ ପଡ଼ିଥାଏ ଏବଂ ପ୍ରତ୍ୟେକଟି ଏକାଦଶୀର ନିଜସ୍ୱ ଏବଂ ସ୍ୱତନ୍ତ୍ର ସ୍ଥାନ ଏବଂ ସ୍ୱତନ୍ତ୍ର କଥା ମଧ୍ୟ ରହିଅଛି। ତେବେ ବନ୍ଧୁଗଣ, ସେହି 24ଟି ଏକାଦଶୀମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ହେଉଛି ଏହି ଜୟା ଏକାଦଶୀ ବା ଭୀଷ୍ମ ଏକାଦଶୀ ବା ଭୈମୀ ଏକାଦଶୀ, ଯାହାକି ମାଘ ମାସରେ ପଡ଼ିଥାଏ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଉପବାସ ଏବଂ ପୂଜା କରିବା ଦ୍ୱାରା ଏପରି ବିଶ୍ୱାସ କରାଯାଏ ଯେ ଜୟା ଏକାଦଶୀରେ ଉପଯୁକ୍ତ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ରୂପରେ ଭଲ ରହିଥାଏ। ତେବେ ବନ୍ଧୁଗଣ, ଭୀଷ୍ମ ଏକାଦଶୀ, ଯାହାକି ଏହି ଦିନ ସୃଷ୍ଟି ହେବା ପାଇଁ ଯାଉଅଛି ଶୁଭ ବା ଦୁର୍ଲଭ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ, ଯାହାର ପ୍ରଭାବ କାରଣରୁ ଏହି କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ପ୍ରଭାବ ଆରମ୍ଭ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶିର ପରିବର୍ତ୍ତନ ସେମାନେ କରିଥାନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ବନ୍ଧୁଗଣ, ଫେବୃଆରୀ 8 ତାରିଖ ଶନିବାର, ଅର୍ଥାତ୍ ଭୌମି ଏକାଦଶୀର ଗୋଟିଏ ଦିନ ପୂର୍ବରୁ, ମାନେ 7 ତାରିଖ ପୂର୍ବରୁ, ସରି, 8 ତାରିଖ ପୂର୍ବରୁ ସୂର୍ଯ୍ୟ ଦେବତା ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସହିତ ବନ୍ଧୁଗଣ, ଫେବୃଆରୀ 8 ତାରିଖ ବୁଧ କୁମ୍ଭ ରାଶିକି ଚଳନ କରିବେ, ଯେଉଁଥିରେ କି ପୂର୍ବରୁ ଶନିଦେବ ବିରାଜମାନ ରହିଛନ୍ତି। ବୁଧ ଏବଂ ଶନିଙ୍କର ଏକତ୍ର ମିଳନ କାରଣରୁ ଶୁଭ ଏବଂ ଦୁର୍ଲଭ ରାଜଯୋଗ ସୃଷ୍ଟି ହେଉଅଛି, ଯାହାକି ମାଲବ୍ୟ ରାଜଯୋଗର ସୃଷ୍ଟି କରୁଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ସେହି ଶୁଭ ରାଜଯୋଗ କାରଣରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ବା ଏହି ଭୈମୀ ଏକାଦଶୀର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ତା ପୂର୍ବରୁ ବା ସେହି ରାଶିମାନଙ୍କ ସମ୍ପର୍କରେ ଆପଣ ଜାଣିବା ପୂର୍ବରୁ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଏକାଦଶୀର ସମୟ ବହୁତ ଶୁଭ ରହିବା ପାଇଁ ଯାଉଅଛି, ଯାହାଦ୍ୱାରା କି ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାପ୍ତି ହେବା ପାଇଁ ଯାଉଅଛି। ଶୁଭ ସମୟ ଯେହେତୁ ବନୁଅଛି, ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଯିବ। ସେହିପରି ଏହି ଏକାଦଶୀ ପରଠାରୁ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ଯୁଗ ବନୁଥିବା ସହିତ ଆପଣଙ୍କର ଦରମାରେ ମଧ୍ୟ, ଆପଣଙ୍କର ବେତନ ମଧ୍ୟ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ବେପାର ବାଣିଜ୍ୟ ସାଥିରେ ଜଡ଼ିତ ରହିଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ରୂପରେ ଖାସ୍ ରହିଅଛି। ଆପଣମାନେ ବ୍ୟବସାୟରେ ଉନ୍ନତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବା ପାଇଁ ଯାଉଛନ୍ତି। ଆଉ ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର, ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର, ଯେଉଁମାନଙ୍କର ବେପାରରେ ବହୁତ ଦିନ ଧରି ମାନ୍ଦା ଅବସ୍ଥା ଚାଲି ଆସୁଥିଲା, ତାହା ମଧ୍ୟ ଆପଣମାନଙ୍କର ଦୂର ହେବା ପାଇଁ ଯାଉଅଛି। ଶୁଭ ସମୟ ରହିଥିବା କାରଣରୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଅଛି। ବିଦ୍ୟାରେ ଆପଣମାନଙ୍କର ବହୁତ ଅଧିକ ମନ ଭଲରେ ଲାଗିବା ସହିତ, ଅର୍ଥାତ୍ ପାଠରେ ଆପଣଙ୍କର ମନ ଲାଗି ରହିବା ସହିତ, ଆପଣମାନଙ୍କର ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆପଣମାନେ କୃତ ଲାଭ ମଧ୍ୟ କରିବେ। ସେଥିରେ ଭଲ ମାର୍କରେ ସଫଳତା ଆପଣ ଅର୍ଜନ କରିବେ। ଏହା ସହିତ ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରରେ, ଘରେ ହସ ଖୁସିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ମେଷ ରାଶିଟି ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। ତ ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଅଛି। ଏହି ଏକାଦଶୀ ଠାରୁ ଏହି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବା ସହିତ ଏମାନଙ୍କର ଭାଗ୍ୟ ମଧ୍ୟ ଉଦୟ ହେବା ପାଇଁ ଯାଉଅଛି। ଆଉ ଗ୍ରହ ନକ୍ଷତ୍ରମାନଙ୍କର କାରଣରୁ ସୃଷ୍ଟି ହେଉଥିବା ଶୁଭ ରାଜଯୋଗ ଗୁଡ଼ିକର ମଧ୍ୟ ଶୁଭ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଅଛି, ଯାହାଫଳରେ ଏହି ସମୟ ବା ଏହି ଏକାଦଶୀ ପରର ସମୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବା ପାଇଁ ଯାଉଅଛି। ଯଦି ଆପଣଙ୍କର ବହୁତ ଦିନ ଧରି କୋର୍ଟ କଚେରୀରେ କିଛି ମାମଲା ଚାଲୁଅଛି, ତାହେଲେ ସେହି କେସ୍ ଆପଣଙ୍କର ସମାପ୍ତି ପାଇବ। ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏହା ସହିତ ବନ୍ଧୁଗଣ, ଆପଣଙ୍କର ବହୁତ ଦିନ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକର ମଧ୍ୟ ଅନ୍ତ ଘଟିବ। ଯେଉଁମାନେ ବହୁତ ଦିନ ଧରି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତେବେ ଆପଣମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭ ରହିଅଛି, ଯାହାଫଳରେ କି ଆପଣମାନଙ୍କର ବିଦେଶ ଯାତ୍ରା କରିବାର ଅତ୍ୟନ୍ତ ଭାବରେ ସମୟ ବା ଶୁଭ ସଂଯୋଗ ବନୁଅଛି। ଏହାଛଡ଼ା ଯେହେତୁ ଆପଣମାନଙ୍କର ଶୁଭ ସମୟ ବନୁଅଛି, ଆଉ ଯେଉଁ ବ୍ୟକ୍ତିବିଶେଷମାନେ ବା ଏଇ କର୍କଟ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ରହିଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଅଛି। ଆପଣମାନେ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ଆପଣଙ୍କର ବେପାର ବାଣିଜ୍ୟରୁ, ଆପଣଙ୍କର ବିଜନେସରୁ ଆପଣମାନେ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବା ପାଇଁ ଯାଉଛନ୍ତି। ଏହା ସହିତ ବନ୍ଧୁଗଣ, ଶୁଭ ସମୟ ଯେହେତୁ ବନୁଅଛି, ତ ଏହି ସମୟରେ ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ଆପଣମାନଙ୍କର ମନ ଚିତ୍ତ ମଧ୍ୟ ପ୍ରଫୁଲ୍ଲିତ ରହିବ। ଆଉ ଯେଉଁମାନେ ବହୁତ ଦିନ ହେଲାଣି ନୂତନ ଗାଡ଼ି ଏବଂ ନୂତନ ଘର କିଣିବା ପାଇଁ ସ୍ୱପ୍ନ ଦେଖି ଆସୁଥିଲେ, ତେବେ ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଅଛି। ତେବେ ଏହି ଶୁଭ ସଂଯୋଗ କାରଣରୁ ଆପଣମାନଙ୍କର ଦିନ ଗୁଡ଼ିକ ଏହି ଏକାଦଶୀ ପରଠାରୁ ଭଲ ରହିବା ସହିତ ଆପଣମାନଙ୍କର ପରିବାରରେ ମଧ୍ୟ ହସ ଖୁସିର ଲହରୀ ଲାଗି ରହିବା ପାଇଁ ଯାଉଅଛି। ତ ବନ୍ଧୁଗଣ, ଆପଣଙ୍କର ଯଦି ଏହି କର୍କଟ ରାଶିଟି ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ସମ୍ପର୍କରେ। ଆଉ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ତ ଏହି ଏକାଦଶୀ ପରଠାରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ଭାଗ୍ୟରେ ହଠାତ୍ ରୂପରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେବା ପାଇଁ ଯାଉଅଛି।
ଏହି ସମୟରୁ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ହେବ, ଆପଣଙ୍କର ଇନକମ୍ରେ ବୃଦ୍ଧି ପାଇବ, ଯେଉଁ କାରଣରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ସେହିପରି ମାତା ଲକ୍ଷ୍ମୀଙ୍କର କୃପାରୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲାଭ ହେବା ସହିତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ମଧ୍ୟ ପ୍ରାପ୍ତି ହେବ। ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ଯଦି କୌଣସି କାର୍ଯ୍ୟ ବହୁତ ଦିନ ଧରି ଅଟକି ରହିଥିଲା, ତାହା ହୋଇପାରୁନଥିଲା, ତ ଆପଣଙ୍କର ସେହି କାର୍ଯ୍ୟ ମଧ୍ୟ ପୂରଣ ହୋଇଯିବ। ଆଉ ଏହି ଶୁଭ ସମୟ ମଧ୍ୟରେ ଆପଣଙ୍କର ସେହି କାର୍ଯ୍ୟଟି ମଧ୍ୟ ସମାପ୍ତି ହୋଇଯିବ। ଯେଉଁ ବ୍ୟକ୍ତିବିଶେଷ ମାନେ ବା ଏହି କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବହୁତ ଦିନ ଧରି ଇଚ୍ଛା ରହିଥିଲା, ଆପଣମାନେ ଯଦି ଚାହୁଁଥିଲେ କି ଆପଣଙ୍କର ବ୍ୟବସାୟରେ ଆପଣଙ୍କର ପୁଞ୍ଜିକୁ ନିବେଶ କରିବେ, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଭାବରେ ଶୁଭ ରହିଅଛି। ଆପଣ ଚାହିଁଲେ ଏହି ସମୟଟିରେ ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ବିଜନେସରେ ଆପଣଙ୍କର ପୁଞ୍ଜିକୁ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ଏହି ଶୁଭ ସମୟରେ ଆପଣ ବା ଏହି ଶୁଭ ସଂଯୋଗ ଗୁଡ଼ିକ ସମୟରେ ଯଦି ଆପଣ ଆପଣଙ୍କର ପୁଞ୍ଜିକୁ ନିବେଶ କରୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ସେହି ପୁଞ୍ଜିର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଟନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି, ସେମାନଙ୍କ ପାଇଁକି ଏହି ଏକାଦଶୀ ପରର ସମୟ ବହୁତ ଶୁଭ ରହିଅଛି, ଯାହାକି ଆପଣମାନଙ୍କର ପାଠ ପଢ଼ିବା ପ୍ରତି ରୁଚି ବନୁଥିବା ସହିତ ଆପଣମାନେ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ଏକ୍ଜାମରେ ଆପଣମାନେ ସଫଳତା ଲାଭ କରିବେ। ଆଉ ଯେଉଁ ବିଦ୍ୟାର୍ଥୀମାନେ ବା ଯେଉଁ ଷ୍ଟୁଡେଣ୍ଟମାନେ ବିଦେଶରେ ରହିକରି ପାଠ ପଢ଼ିବା ପାଇଁ ଚାହୁଁଥିଲେ, ସେମାନଙ୍କର ସେହି ସ୍ୱପ୍ନ ମଧ୍ୟ, ସେହି ଇଚ୍ଛା ମଧ୍ୟ ପୂରଣ ହେବା ପାଇଁ ଯାଉଅଛି ଖୁବ୍ ଶୀଘ୍ର, ଯାହାଦ୍ୱାରା କି ଆପଣମାନଙ୍କର ବିଦେଶରେ ପାଠ ପଢ଼ିବାର ଅତ୍ୟନ୍ତ ଭାବରେ ଯୁଗ ସୃଷ୍ଟି ହେଉଅଛି। ଆଉ ଏହି ଏକାଦଶୀ ପରଠାରୁ ଶୁଭ ସମୟ ବନୁଥିବା କାରଣରୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ଘରେ ହସ ଖୁସିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି କନ୍ୟା ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଏକାଦଶୀ ପରର ସମୟ ଅତ୍ୟନ୍ତ ଶୁଭ ରହିବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣମାନଙ୍କ କୁଣ୍ଡଳୀରେ ଶୁଭ ସ୍ଥିତି ରହିବା ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ରହିଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ଏବେଠାରୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କୁ ସମସ୍ତ ଦିଗରୁ ଅତ୍ୟନ୍ତ ଭାବରେ ଶୁଭ ଖବର ମଧ୍ୟ ମିଳିବାର ଯୋଗ ବନୁଅଛି। ଶୁଭ ସମୟ ଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭାବରେ ମଜବୁତ ବନିବ। ଏହାଛଡ଼ା ଆପଣଙ୍କର ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ ସାଥିରେ ଜଡ଼ିତ ରହିଛନ୍ତି, ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ଆପଣମାନେ ଆପଣଙ୍କର ବେପାରରେ, ଆପଣଙ୍କର ବ୍ୟବସାୟରେ ଉନ୍ନତି କରିବା ସହିତ ଆପଣଙ୍କର ବ୍ୟବସାୟରୁ ପ୍ରଚୁର ପରିମାଣରେ ମଧ୍ୟ ଲାଭ ପ୍ରାପ୍ତି କରିବେ। ଏହାଛଡ଼ା ଆପଣ ଆପଣଙ୍କର ବିଜନେସରେ, ଆପଣଙ୍କର ବ୍ୟବସାୟରେ, ବେପାର ବାଣିଜ୍ୟରେ ବହୁତ ଭଲ ଏବଂ ବହୁତ ବଡ଼ ଡିଲ୍ ମଧ୍ୟ ଆପଣ କରିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି, ଯାହାଦ୍ୱାରା କି ଆପଣଙ୍କୁ ଆଗାମୀ ସମୟରେ ପ୍ରଚୁର ପରିମାଣରେ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ସେହିପରି ବନ୍ଧୁଗଣ, ଯେହେତୁ ଆପଣମାନଙ୍କ ପାଇଁକି ଶୁଭ ସମୟ ମଧ୍ୟ ରହୁଛି, ଯଦି ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କୌଣସି ନୂତନ ବ୍ୟବସାୟ ବା ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ନୂତନ ବ୍ୟବସାୟ ବା ବେପାର ବାଣିଜ୍ୟକୁ ଆରମ୍ଭ କରିପାରିବେ, କାହିଁକି ନା ଏହି ସମୟଟି ଆପଣମାନଙ୍କ ପାଇଁକି ବହୁତ ଭଲ ରହିବା ପାଇଁ ଯାଉଅଛି। ଆଉ ଏହି ସମୟର ଅବଧି ମଧ୍ୟରେ ଆପଣ ଆପଣଙ୍କର ପିତାମାତାଙ୍କ ସହିତ କୌଣସି ଦୂରଯାତ୍ରା କରିବାର ମଧ୍ୟ ସମ୍ଭାବନା ନଜରକୁ ଆସୁଅଛି। ଏହି ଏକାଦଶୀ ପରଠାରୁ ଏହି ମକର ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଲଭ୍ ଲାଇଫ୍ ବା ପ୍ରେମୀ ଯୁଗଳ ଅଟନ୍ତି, ସେମାନଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ଜୀବନରେ ଯଦି କୌଣସି ତିକ୍ତତା ଲାଗି ରହିଥିଲା, କୌଣସି ଝଗଡ଼ା ଝାଣ୍ଟି ଲାଗି ରହିଥିଲା, ତ ତାହା ସବୁ ଆପଣଙ୍କ ଲାଇଫରୁ ଦୂର ହୋଇଯିବ। ଆପଣମାନଙ୍କର ସମ୍ପର୍କରେ ମଧୁରତା ଭରିଯିବା ସହିତ ଆପଣଙ୍କର ଏହି ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ମଧ୍ୟ ଯୁଗ ବନୁଅଛି। ଯେଉଁ ବ୍ୟକ୍ତିବିଶେଷମାନେ ନୂତନ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁକି ଏହି ଏକାଦଶୀ ପରର ସମୟ ଅତ୍ୟନ୍ତ ଶୁଭ ରହିଅଛି। ତେଣୁ ଆପଣମାନେ ଚାହିଁଲେ ଏହି ସମୟରେ ଆପଣ ଆପଣଙ୍କର ମନପସନ୍ଦର ଗାଡ଼ି ମଧ୍ୟ କିଣିପାରିବେ। ଏହା ସହିତ ଆପଣ ମଧ୍ୟ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଅତ୍ୟନ୍ତ ଭାବରେ ଲାଭବାନ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ଶରୀର ଏହି ସମୟରେ ଅତ୍ୟନ୍ତ ସୁସ୍ଥ ରହିବା ସହିତ ଆପଣ ବହୁତ ରିଲାକ୍ସ ଏବଂ ହାଲକାପଣ ଆପଣଙ୍କ ଶରୀରରେ ଫିଲ୍ କରିବେ। ଆଉ ଆପଣଙ୍କର ମନ ମଧ୍ୟ ଏହି ସମୟରେ ବହୁତ ଖୁସି ଏବଂ ଆନନ୍ଦ ଉଲ୍ଲାସ ଅନୁଭବ କରିବ। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଅର୍ଥାତ୍ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଏକାଦଶୀ ପରର ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି, ଯାହାଦ୍ୱାରା କି ସେମାନଙ୍କ ପରିବାରରେ ବା ଆପଣମାନଙ୍କର ପରିବାରରେ ଖୁସିର ବାତାବରଣ ଲାଗି ରହିବା ସହିତ ଅନେକ ପ୍ରକାରର ଶୁଭ ଖବର ପ୍ରାପ୍ତି ହେବ। ସନ୍ତାନମାନଙ୍କ ପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ, ବହୁତ ଗର୍ବିତ ଅନୁଭବ କରିବେ। ଆଉ ଏହି ସମୟରେ ଆପଣଙ୍କ ପରିବାରରେ ବହୁତ ଖୁସି ଲାଗିବା ସହିତ ଧନର ମଧ୍ୟ ଆଗମନ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ମକର ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ରୂପରେ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।